ଆଉ ମୋର ଯେତିକି ଆଶା ବିଶ୍ୱାସ କି ଲୋକ ଗ୍ରହଣ କରିବେ, କାରଣ ଆମେ ବହୁତ ଦୂର ପର୍ଯ୍ୟନ୍ତ ଚେଷ୍ଟା କରିବୁ କି କିଛି ମିଛ ନ ଦେଖାଇବା ପାଇଁ, କାରଣ ଯେଉଁଟା ହେଇଛି ଅଲରେଡ଼ି ଲୋକମାନେ ଜାଣିଛନ୍ତି। ବାକି ୟଙ୍ଗ ଜେନେରେସନ୍ ସେସବୁକୁ ଭୁଲି ଯାଉଛନ୍ତି। ଯଦି ଏଇ ନାଟକ ମାଧ୍ୟମରେ ସେମାନେ ସେଇ ଜିନିଷକୁ ରିକଲ୍ କରେଇ ପାରିଲୁ ଆମେ ସେମାନଙ୍କୁ, ଦେନ୍ ସେଇଟା ଆମ ପାଇଁ ଗୋଟେ ଗୁଡ଼୍ ନ୍ୟୁଜ୍ ହେବ। ଆଉ
ଯାତ୍ରାରେ ଆଗରୁ କ'ଣ ମିଛ ଦେଖାଯାଏ କି ଆପଣ କହୁଛନ୍ତି?
ନାଇଁ, ସବୁ ଷ୍ଟୋରି ମାନେ ବହୁତ ଅଳ୍ପ ଜିନିଷ ଅଛି ଯେଉଁଟାକି ରିଏଲ୍ ଷ୍ଟୋରିକୁ ନେଇକି କରାଯାଏ। ଯେମିତି ଆମର ଏଇ ନାଟକଟା ଆଇନୀଳ ଶୈଳ ହଉ, ଏମିତି ବହୁତ ସାରା ନାଟକ ଅଛି ଯେଉଁଟାକି ମାନେ ଥିଏଟରରେ ହେଉଥିଲା, ଏବେ ସେଟା ଯାତ୍ରା ମଞ୍ଚରେ ଦେଖିବାକୁ ମିଳିବ।
ଏ ଯାତ୍ରାର ଆଖଡ଼ା କେବେଠୁ ଷ୍ଟାର୍ଟ ହେବ?
ଆମର ଯେମିତି ନର୍ମାଲ ଆଖଡ଼ା ଷ୍ଟାର୍ଟ ହୁଏ ରଜ ପରେ, ସେମିତି ଷ୍ଟାର୍ଟ ହେବ।
ଆପଣଙ୍କର କାହାଣୀ କ'ଣ ରହିଛି, ମାନେ ଚରିତ୍ର?
ଚରିତ୍ର ବାବଦରେ ଏପର୍ଯ୍ୟନ୍ତ କେହି ବି କିଛି ଜାଣିନାହାନ୍ତି। ଯାହା ରାଇଟର ଡିରେକ୍ଟର ଯାହା ଚରିତ୍ର ଦେବେ, ସେଇ ଚରିତ୍ରକୁ ଆମେ ପୁରା ମନ ଧ୍ୟାନ ଦେଇକି କରିବୁ।
ମାନେ ଭଲ ଭାବରେ ବ୍ୟାକ୍ କରୁଛି ତ ଏଥର ଧଉଳି ଗଣନାଟ୍ୟ? କାରଣ କିଛି ଦିନ ହେବ ଯାତ୍ରା ଆଡ଼ୁ
ନାଇଁ, ବହୁତ ଓହରି ଯାଇଥିଲା ନାଇଁ, ସବୁ ଜିନିଷର ଉତ୍ଥାନ ପତନ ଅଛି। ଏବେ ତ ବହୁତ ବଢ଼ିଆ ଚାଲିଛି, ଆଗକୁ ବି ଆହୁରି ଭଲସେ ଚାଲିବ ବୋଲି ଆମର ଆଶା ବିଶ୍ୱାସ।
ଯାତ୍ରା ଜଗତରେ ନାଁ କରିଥିବା ଧଉଳି ଗଣନାଟ୍ୟ କାହିଁକି ଉତ୍ଥାନ ପତନର ସାମ୍ନା କରିବାକୁ ପଡ଼ିଲା?
ସେଇଟା ତ ମୁଁ ସେମିତି କିଛି କହିପାରିବିନି। ବାକି ସବୁ ଜିନିଷର ଯେମିତି ଅପ୍ ଆଣ୍ଡ ଡାଉନ୍ ଅଛି, ସେମିତି ୟାର ବି କିଛି ଚାଲିଥିଲା। ବାକି ଏବେ ସବୁ ଜିନିଷ ଭଲରେ ଚାଲିଛି ଆଉ ଆଶା ବି କରୁଛୁ ଆଗକୁ ବହୁତ ଭଲ ଚାଲିବ।
ମ୍ୟାଡ଼ାମ୍, ଚଣ୍ଡାଶୋକରେ ଆପଣଙ୍କ କ୍ୟାରେକ୍ଟର କ'ଣ?
ସେଇଟା ସମସ୍ତଙ୍କର କୋଶ୍ଚିନ୍। ବାକି ମୁଁ କହୁଛି ମୁଁ ଜାଣିନି। ଯାହା ରାଇଟର ଡିରେକ୍ଟର ଯାହା ବି କ୍ୟାରେକ୍ଟର ଦେବେ, ଆମେ ସେଟାକୁ ବହୁତ ଭଲସେ କରିବା ପାଇଁ ଟ୍ରାଏ କରିବୁ।
ପଜିଟିଭ କି ନେଗେଟିଭ?
ସେ ବିଷୟରେ କିଛି ଜଣା ନାହିଁ, କାରଣ କ୍ୟାରେକ୍ଟର ଜାଣିଲେ ତ ନେଗେଟିଭ୍ ପଜିଟିଭ୍ ଆମେ ନିଜେ ଜାଣିଯିବୁ। ଯେଉଁ ପର୍ଯ୍ୟନ୍ତ ଆମେ କ୍ୟାରେକ୍ଟର ଜାଣିନୁ, ନେଗେଟିଭ୍ ପଜିଟିଭ୍ କେମିତି ଜାଣିବୁ?
ଗୋଟେ ହରବାରିକୁ ଲେଖିଛନ୍ତି?
ହଁ, ତାଙ୍କର।
ଆଗରୁ ତାଙ୍କ ନାଟକ?
ହଁ, ଏବେ ଚାଲିଛି, ବହୁତ ଲୋକପ୍ରିୟତା ହାସଲ କରି କରି ଚାଲିଛି ଆମର ସାଇଲେଣ୍ଟ କିଲର।
ଭାବୁଛନ୍ତି ନାଟକଟି ଏଥର ମାନେ ହିଟ୍ ହେବ?
ଭାବୁଛି, ବାକି ହେଇସାରିଲା ପରେ ଜଣାପଡ଼ିବ। କିନ୍ତୁ ଆମର ଯେତିକି ଦୂର ଆଶା ବିଶ୍ୱାସ କି ଆମେ ଲୋକମାନଙ୍କ ପାଖରେ କିଛି ନୂଆ ଜିନିଷ ପହଞ୍ଚେଇବୁ, ଆଉ ଲୋକମାନେ ସେଇ ନୂଆ ଜିନିଷଟାକୁ କେତେ ଦୂର ଆକ୍ସେପ୍ଟ କରିବେ, ସେଇଟା ଲୋକମାନଙ୍କ ଉପରେ ଡିପେଣ୍ଡ କରୁଛି।
ଆଚ୍ଛା, ହିରୋ ଏଥିରେ କିଏ ଅଛନ୍ତି? ଆଉ କିଏ ଆର୍ଟିଷ୍ଟ ଅଛନ୍ତି?
ଆର୍ଟିଷ୍ଟ ଆମର ଯେତିକ ଅଛନ୍ତି, ରୁଦ୍ର ଭାଇ, ଆକାଶ ଭାଇ, ଲକ୍ଷ୍ମୀଧର ବାବା, ସମସ୍ତେ ଅଛନ୍ତି। ବାକି କାହାର କେଉଁ କ୍ୟାରେକ୍ଟର ଏପର୍ଯ୍ୟନ୍ତ କିଛି ଜଣାପଡ଼ିନି।
ଆପଣ ଏଗ୍ରିମେଣ୍ଟ ଗୋଟେ ବର୍ଷ ପାଇଁ କରିଛନ୍ତି ନା 2 ବର୍ଷ ପାଇଁ କରିଛନ୍ତି? କାହିଁକିନା ଆର୍ଟିଷ୍ଟ 2 ବର୍ଷ 3 ବର୍ଷ ପାଇଁ କରିଦେଉଛନ୍ତି, ତାପରେ ସେ ଝଗଡ଼ା ହେଉଛି।
ସେମିତି କିଛି ନାହିଁ, ଆମର ତ ଏଗ୍ରିମେଣ୍ଟ ହୁଏନି। ଆମର ଭରସା ବିଶ୍ୱାସରେ ହିଁ ସବୁ ଜିନିଷ ଚାଲେ, ତ ଚାଲିଛି ଆଉ।
ତ ସେମାନେ କହୁଛନ୍ତି କି ଏଗ୍ରିମେଣ୍ଟ ହେଉଛି ଆମର, କହିଛନ୍ତି 2 ବର୍ଷ ପାଇଁ ରହିଛି।
ସେଇଟା ଆମ ପାର୍ଟିରେ ହୁଏନି, ମାନେ ଧଉଳିରେ ତ ହେଉନି, ବାକି ଆଉ ସବୁ ପାର୍ଟିରେ ହେଉଥିବ। ତାପରେ ଯେହେତୁ ଆମେ ଏତେ ପୁରୁଣା, ମୋର ତ ଏଇ ବର୍ଷ ଲଗେଇକି ମାନେ 2 ବର୍ଷ କଣ୍ଟିନ୍ୟୁ ଚାଲିଛି। ନେକ୍ସଟ ଇୟର୍ ବି ମୁଁ ଏଇଠି ହିଁ ରହୁଛି, ତ ମୋର ଥର୍ଡ଼ ଇୟର୍ ଚାଲିବ, ମାନେ 3 ବର୍ଷ ଏଇଠି ଚାଲିବ ଧଉଳିରେ। ତ ମୁଁ ଫାଷ୍ଟ ବର୍ଷ ହିଁ ଏଗ୍ରିମେଣ୍ଟ କରିଥିଲି, ତାପରେ କରିନି।
ବିଶ୍ୱାସ ଭରସାରେ ହିଁ ଯାତ୍ରା ଚାଲିଛି।
ଆମ ପାର୍ଟି ଚାଲିଛି, ତାପରେ ମୁଁ ଆଉ ଜାଣିନି।
ଧଉଳି ଗଣନାଟ୍ୟ ପ୍ରତି କାହିଁକି ବିଶ୍ୱାସ ଆସିଯାଉଛି?
ଫାଷ୍ଟ ବର୍ଷ ଗଲେ ଆପଣ ବିବାଦ ବି ଆସିଥିଲା।
ଆସିଥିଲା, ସେତେବେଳେ ମାଲିକ ଇଏ ନଥିଲେ। ମାଲିକ ଏବେ ଚେଞ୍ଜ, ସବୁ ଜିନିଷ ଚେଞ୍ଜ।
ଷ୍ଟ୍ରାଇକ୍ରେ ବସିଥିଲେ, ମୁଁ ଦେଖିଛି କିଛି ଭିଡ଼ିଓ।
ହଁ, ମୁଁ ନିଜେ ହିଁ ଷ୍ଟ୍ରାଇକ୍ରେ ବସିଥିଲି, ନିଜେ ହିଁ ଷ୍ଟ୍ରାଇକ୍ କରିଥିଲି। ନିଜର ମାନେ ଯେତେବେଳେ ମାନେ କ'ଣ ପ୍ରାପ୍ୟ ନ ମିଳିବ, ନିଜେ ଯେତେବେଳେ କଷ୍ଟ କରୁଥିବ, ତା ପାରିଶ୍ରମିକ ତୁମେ ନ ମିଳିବ, ଯିଏ ବି ରାଜରାସ୍ତାକୁ ଓହ୍ଲେଇବେ। ସେମିତି ଆମେ ବି ଓହ୍ଲେଇଥିଲୁ।
ଏଥର ସେମିତି କିଛି ସାମ୍ନା କରିବାକୁ ପଡ଼ିବନି ତ?
ପଡ଼ିନି କି ମୁଁ ଭାବୁଛି ବି ଆଗକୁ ପଡ଼ିବନି।
ଏ ବର୍ଷ ଖଣ୍ଡଗିରି ଯାତ୍ରାରେ ମଧ୍ୟ ଧଉଳି ଗଣନାଟ୍ୟ ଆସିପାରିନଥିଲା, ଆଗାମୀ ବର୍ଷ ଆସିବ କି?
ସେଇଟା ତ ଆଗକୁ ଜଣାପଡ଼ିବ, ସେଇଟା ତ ମାଲିକ ମ୍ୟାନେଜର ହିଁ ଡିସାଇଡ଼୍ କରିବେ। କାରଣ ଯେହେତୁ ତାଙ୍କ ପାର୍ଟି, କେଉଁଠି କେଉଁଠିକି ପାର୍ଟି ନେଲେ ସେମାନେ ଲାଭ ପାଇବେ କି କେଉଁଠି ନେଲେ ସେମାନଙ୍କୁ ଭଲ ମାନେ ଆପ୍ରୋପ୍ରିଏଟ୍ ହେବ ଜାଗାଟା, ସେ ସେଇ ଅନୁସାରେ କରିବେ। ଚାହେ ସେ ଧଉଳି ହଉ, ଚାହେ ସରି, ଚାହେ ସେ ଖଣ୍ଡଗିରି ହଉ, ଚାହେ ଯେଉଁଠି ହଉ। ପ୍ଲେ ତ ଆମର ଚାଲୁଛି ନା ପୁରା ବର୍ଷ ସାରା।
ମାନେ ଆପଣ ଯାତ୍ରାକୁ କାହିଁକି ବାଛିଲେ? ସିନେମା ଅଛି ଅନେକ ସାରା, ସିରିଏଲ।
ଅନେକ ମେଗା ମେଗା ଧାରାବାହିକରେ ମଧ୍ୟ ଅଭିନୟ
ମୁଁ ଦରକାର କିଛି ପଡ଼ିନି। ଆମର କ'ଣ ହୁଏ କି ମାନେ ଗୋଟେ ବ୍ରେକ୍ ହେଇଯାଏ, ମାନେ ଯେମିତି ଗୋଟେ ସିରିଏଲ୍ ପରେ ଗୋଟେ 3-4 ମାସର ବ୍ରେକ୍, ମୁଭିଜ୍ ପରେ ତ କେତେ ଦିନର ବ୍ରେକ୍ ହୁଏ ତା ଠିକ୍ ଠିକଣା ନାହିଁ। ତ ମୁଁ ବି ବହୁତ କମ୍ ମୁଭି କରିଛି, ଯେହେତୁ କଣ୍ଟିନ୍ୟୁ ପୁରା ସିରିଏଲ୍ରେ ରହିଲି, ତ ମୁଭି ବି ବହୁତ କମ୍ କରିଛି। ତ ଯେତିକି ବି ସିରିଏଲ୍ କରିଛି ତା ଭିତରେ ଗ୍ୟାପ୍ ହେଇଯାଏ, ଯେଉଁ ଗ୍ୟାପ୍ଟାକୁ ବି ମୁଁ ଚାହେଁନି। କିନ୍ତୁ ଯାତ୍ରାରେ ସେ ଜିନିଷଟା କଣ୍ଟିନ୍ୟୁ ହୁଏ, ମାନେ ଗୋଟେ ବର୍ଷ ପରେ ପୁଣି ଆଉ ଗୋଟେ ବର୍ଷ, ପୁଣି ଆଉ ଗୋଟେ ବର୍ଷ। ତ ସେଇଟା ବି ଗୋଟେ ଆସିବାର ରିଜନ୍, ଯାତ୍ରାକୁ ଆସିବାର ରିଜନ୍।
କଣ୍ଟ୍ରୋଭର୍ସି ଭିତରେ କମ୍ପ୍ରମାଇଜ୍ କରିବାକୁ ପଡ଼େ, କିନ୍ତୁ ଆମେ ଦେଖିଛୁ ଆପଣ ଷ୍ଟ୍ରେଟ୍ ଫରୱାର୍ଡ଼, ଯାହା କହନ୍ତି ମୁହେଁ ମୁହେଁ ପୁରା ଝାଡ଼ି ଦିଅନ୍ତି। କ୍ୟାରିୟରର ଚିନ୍ତା ନାହିଁ ନା ଯାହା ବି ଆସିବ ଆମେ ସାମ୍ନା କରିବାକୁ ପ୍ରସ୍ତୁତ ଆପଣ?
ନାଇଁ, ଏମିତି ନାହିଁ କି ମୁଁ ଯାତ୍ରା ଛାଡ଼ିଦେଲେ ଚଳିପାରିବିନି। ତ ସେଥିପାଇଁ ମୁଁ କେଉଁ ଜିନିଷକୁ ଖାତିର କରେ, ସମସ୍ତଙ୍କୁ ରେସପେକ୍ଟ କରେ, କିନ୍ତୁ ଭୁଲଟା ସବୁବେଳେ ମୋ ଆଖିରେ ଭୁଲ। ସେଥିପାଇଁ ମୁଁ ସବୁବେଳେ ଷ୍ଟ୍ରେଟ୍ ଫରୱାର୍ଡ଼। ଭୁଲଟାକୁ ଭୁଲ କହିବି ହିଁ କହିବି, ସେ ଚାହେଁ ମାଲିକ ଥାନ୍ତୁ, ମାଲିକଙ୍କର ବାପା ଥାନ୍ତୁ, ମାଲିକଙ୍କର ଯିଏ ବି ଥାନ୍ତୁ, ତ ଭୁଲଟା ସବୁବେଳେ ଭୁଲ।
କୋଉଠି ନା କୋଉଠି ଆପଣଙ୍କ ଭଳି ସାମ୍ନାକୁ ଆସିବା ଦ୍ୱାରା ମାଲିକମାନେ ବି ସଚେତନ ହେଉଛନ୍ତି, ଅନ୍ୟ କଳାକାରମାନେ ବି ସଚେତନ ହେଉଛନ୍ତି।
ହଁ, ଯଦି ଆମକୁ ଦେଖିକି ଆଉ କିଛି ମାନେ ମାଲିକ ମ୍ୟାନେଜର ସଚେତନ ହେଉଛନ୍ତି କି ଆମକୁ ଦେଖିକି ଆଉ କିଛି କଳାକାର ନିଜର ସ୍ୱର ଉଠେଇ ପାରୁଛନ୍ତି ନିଜ ହକ୍ ପାଇଁ, ନିଜ ଦାବି ପାଇଁ, ତ ସେଇଟା ବହୁତ ଭଲ କଥା ନା। କାରଣ ଖଟୁଛନ୍ତି ୟାର, ପଇସା ତ ନିହାତି ଦରକାର ସମସ୍ତଙ୍କୁ। ଆଉ ସେଇ ଗୋଟେ ଜିନିଷ ଛାଡ଼ିଦେଲେ ମୁଁ ଭାବୁନି କି ଆଉ କିଛି ମାନେ ଥିବ ପ୍ରୋବ୍ଲେମ୍ ଆର୍ଟିଷ୍ଟମାନଙ୍କର।
ମ୍ୟାଡ଼ାମ, ଏମିତି ଷ୍ଟ୍ରେଟ୍ ଫରୱାର୍ଡ଼ କହିବା ଦ୍ୱାରା ଆପଣଙ୍କୁ ଲାଗୁନି ଯେ ଆପଣଙ୍କ କ୍ୟାରିୟର ଟିକେ ସଙ୍କଟ ହେଇଯିବ?
କ୍ୟାରିୟର କାହିଁକି ସଙ୍କଟ ହେବ ଭାଇ? ସତ କହିଲେ ଯଦି ପନିସମେଣ୍ଟ ମିଳିବ, ଦେନ୍ ସେ ପନିସମେଣ୍ଟକୁ ଆକ୍ସେପ୍ଟ କରିବା ପାଇଁ ମୁଁ ତ ରାଜି।
ଯଦି ଆପଣ ଆକ୍ଟିଂରେ କମି କରୁନାହାନ୍ତି, ତାହେଲେ ଦରମାରେ କାହିଁ କମି?
ହଁ, ବାସ୍, ଯଦି ଆମେ ରକ୍ତକୁ ପାଣି କରିକି ଆକ୍ଟିଂ କରିବାରେ କମି କରୁନୁ, ତାହେଲେ କାହିଁକି ଡରିବୁ ପଇସା ମାଗିବା ପାଇଁ?
ଗୋଟେ ଡାଇଲଗ୍ ମ୍ୟାଡ଼ାମ।
ମା, ଡାଇଲଗ୍।
ମୁଁ ଭାବୁଛି ଗୋଟେ ରୋମାଣ୍ଟିକ୍ ଡାଇଲଗ୍ ଗଲେ ଭଲ ହୁଅନ୍ତା।
ସେମିତି କିଛି ରୋମାଣ୍ଟିକ୍ ଡାଇଲଗ୍ ଏବେ ହଠାତ୍କୁ ମନେ ପଡ଼ୁନି ତ। କିଏ କାନ୍ଦିନା ହାତ ଟେକର ଡାଇଲଗ୍ଟା, ମାନେ ସବୁ ସେଥିରେ ସ୍ୟାଡ୍ ସ୍ୟାଡ୍ ଡାଇଲଗ୍ ଅଛି। ଏମିତି କିଛି ଡାଇଲଗ୍ ନାହିଁ କି ମାନେ ରୋମାଣ୍ଟିକ୍ ବାଲା, କାରଣ ସେଇ
ପାରିବେନି କି ଅଲଗା କରି ନାଟକ ଥିଲା ଗୋଟେ, ସେଥିରେ
ପାରିବେନି କି ଅଲଗା କରି ନାହିଁ, ବଞ୍ଚି ପାରିବିନି ତୋ ବିନା।
ସେଥିରେ ବି ଆପଣଙ୍କର ଗୋଟେ ଭଲ ଗୋଟେ ଥିଲା ଡାଇଲଗ।
ସେଇଟା ଡାଇଲଗ୍ ଥିଲା, ଗୋଟେ ଫେଭରେଟ୍ ଡାଇଲଗ୍ ଥିଲା। ମୁଁ ଜାଣିନି ଫ୍ଲୋ ଫ୍ଲୋରେ କହିଲେ ମନେ ପଡ଼ିବ କି ନାହିଁ। ବହୁତ ବଢ଼ିଆ ଡାଇଲଗ୍ଟା ଥିଲା ସେଇଟା। ମାନେ ବାହା ହେଉନଥିବି, ପୁରା ଫୋର୍ସଫୁଲି ବାହା କରାଉଥିବି। ମୋର ଗୋଟେ ସାଙ୍ଗଟାକୁ ମୁଁ କଥା ଦେଇଥିବି, ଯେହେତୁ ଆମେ ରାଜବଂଶୀ ଥିବୁ, ଆମର କଥାକୁ ଆମେ କେବେ କାଟୁନଥିବୁ, ତ ସେ ଯାହା ବି ମାନେ ହେଇଯାଉ। ତ ସେଇଥିରୁ ଗୋଟେ ଡାଇଲଗ୍ଟେ ଥିଲା, ବାପା ମନା କଲା ପରେ ମୁଁ ଗୋଟେ ଡାଇଲଗ୍ଟେ କହୁଛି। କର୍ପୂର ସିନା ପୋଡ଼ିଯାଇଛି ବାପା, ହେଲେ ବାସ୍ନା ଆଜି ବି ରହିଛି। ମାଣିକଗଡ଼ର ଏ ରାଜଉଆସଟା ଧୀରେ ଧୀରେ ମାଟିରେ ମିଶିଗଲାଣି ସତ, କିନ୍ତୁ ମାଣିକଗଡ଼ ରାଜ ପରିବାରର ନୀତି, ଆଦର୍ଶ, ପରମ୍ପରା ଏବେ ବି ଅକ୍ଷୁଣ୍ଣ ରହିଛି। ତମେ ପରା ଆମକୁ କେତେଥର କହିଛ ବାପା, ଏ ରାଜବଂଶରେ ବ୍ୟକ୍ତିର ବେକ କଟିଯିବ ପଛେ, କିନ୍ତୁ କଥା କେବେ ବି କଟିବନି। ତମେ କୁହ ବାପା, ମୁଁ ବି ତ ଏ ବଂଶର ଦାୟିତ୍ୱ ନା, ମୁଁ ଦେଇଥିବା କଥାକୁ ମୁଁ କେମିତି କାଟିଦେବି? Thank you.
Madam, ଘରୁ କେତେ ସପୋର୍ଟ ରହେ ଆପଣଙ୍କର?
ଘରୁ ମୋତେ ବହୁତ ସପୋର୍ଟ, ଘରୁ ବହୁତ ସପୋର୍ଟ, ମମି ଡାଡ଼ି ସମସ୍ତେ, ମମି ଡାଡ଼ି, ଭାଇ ଭଉଣୀ ସମସ୍ତେ। ଭାଇ ପୁରା ମୋର ବହୁତ ସପୋର୍ଟ, କାରଣ ମାନେ ଗୋଟେ ଗୋଟେ ଦିନ ପୁରା ପଳେଇ ଆସିଥିବି ବହୁତ ଦୂରରୁ, ଆଉ ରାତିରେ ଯିବା ପାଇଁ ପେସେନ୍ସ ନଥିବ, ସିଏ ମୋତେ ନେଇକି ଯିବ ଯାତ୍ରାକୁ।
25 ଧଉଳିରେ ଯଦି କଣ କମିଟି ବାଲା ଅଶ୍ଳୀଳ ନୃତ୍ୟକୁ ପ୍ରଶିକ୍ଷଣ ହୁଏ, ଆପଣ ସେଥିରେ ନାଟକ କରିବେ ନା?
ହଁ।
ଅଶ୍ଳୀଳ ନୃତ୍ୟ ହେବ କୋଉଠି ରାଜନୀତି?
ମା, ଅଶ୍ଳୀଳ ନୃତ୍ୟକୁ ତ ଆମେ ତ
ଆସିବେ, ଆପଣ ସେଦିନ ନାଟକ କରିବେ ନା ନାଟକ କରିବେ?
ଆମର ତ ଏବେ ସେଇଟା ଚାଲିଛି। ଦେଖନ୍ତୁ, ମୁଁ ଯଦି ଏକୁଟିଆ କହିଦେବି ନାଟକ କରିବିନି, ତାହେଲେ ସେଇଟା ମୋତେ କହିବେ କି ସେ ବିଶୃଙ୍ଖଳା କରୁଛି। କିନ୍ତୁ ଆମ ପାର୍ଟିରେ ମୁଁ ମାନେ ବହୁତ ମାନେ ନିଜକୁ ଖୁସି ଫିଲ୍ କରୁଛି କି ମୁଁ ଏଭଳିଆ ଗୋଟେ ପାର୍ଟିରେ ଅଛି ଯେଉଁଠିକି ନା ମାଲିକ ମ୍ୟାନେଜର ଏଟାକୁ ସପୋର୍ଟ କରୁଛନ୍ତି, ନା ମୋ ସହ କଳାକାର ମାନେ, ଯେଉଁଥିପାଇଁ କି ଆମ ମଞ୍ଚରେ ସେଭଳି କିଛି ହେଉନି। ସେଥିପାଇଁ ବି ମୁଁ ବହୁତ ଖୁସି, ଆଉ ଭାବୁଛି ବି ଆଗକୁ ସେମିତି କିଛି ହେବନି। ତାପରେ ସମୟ କହିବ କ'ଣ ହେବ କ'ଣ ନାହିଁ।
ରାତିର ମାନେ
ଦେଖନ୍ତୁ, ଇଏ ହେଉଛି ଓଡ଼ିଆ ଅସ୍ମିତାର କଥା। ପାଖାପାଖି 2400 2500 ବର୍ଷ, ଖ୍ରୀଷ୍ଟପୂର୍ବ 261 ମସିହା ତଳର କଥା, ଖ୍ରୀଷ୍ଟପୂର୍ବ 261 ମସିହାର କଥା। ଯେଉଁ ଜାତି, ଯେଉଁ ମାଟି କାହା ପାଖେ ମୁଣ୍ଡ ନୁଆଇଁ ନାହିଁ, ସେଦିନ ଏଇ ସ୍ଥାନରେ ଚଣ୍ଡାଶୋକ କେବଳ ଓଡ଼ିଆଙ୍କ ଉପରେ ଆକ୍ରମଣ କରିନଥିଲେ, ଗୋଟିଏ ମାଆର ସମ୍ମାନ ପାଇଁ, ଗୋଟିଏ ନାରୀର ସମ୍ମାନ ପାଇଁ 100 ନୁହେଁ କି ହଜାର ନୁହେଁ, ଲକ୍ଷାଧିକ ଯୁବକ ସେଦିନ ନିଜର ସ୍ୱାଭିମାନ ପାଇଁ ଲଢ଼େଇ କରିଥିଲେ ଏବଂ ଦୟାର ନଦୀ ସେଦିନ ନୀଳବର୍ଣ୍ଣରୁ ଲୋହିତ ବର୍ଣ୍ଣ ଧାରଣ କରିଥିଲା। ଏ ହେଉଛି ଏ ମାଟିର ଇତିହାସ, ଏ ହେଉଛି ଏ ମାଟିର ଗାଥା ବା ଏ ମାଟିର କଥା। ଏ ମାଟିକି ନେଇକି ଆମେ ଗର୍ବ ଅନୁଭବ କରୁ। କଥାରେ ଅଛି, ଏ ମାଟିକି ଚିପୁଡ଼ି ଦେଲେ ରକ୍ତ ନିଗିଡ଼ି ପଡ଼େ। ଏ କଥାକୁ ନେଇକି ମୁଁ ଗର୍ବ ଅନୁଭବ କରେ। ତେଣୁ ମୁଁ ଧନ୍ୟବାଦ ଦେବି ପ୍ରଯୋଜକକୁ, ଏଭଳି ଏକ କଥାକୁ ନେଇକି ଯେତେବେଳେ ଆମ ନିଜର କଥାକୁ, ଓଡ଼ିଆ ମହକ ଥିବା କଥାକୁ ନେଇକି ଯାତ୍ରା କରୁଛନ୍ତି ଚଣ୍ଡାଶୋକ ଧର୍ମାଶୋକରେ, ଚଣ୍ଡାଶୋକରୁ ଧର୍ମାଶୋକ ପାଲଟିଥିବା ଏଭଳି କଥାକୁ ନିଶ୍ଚିତ ଭାବେ ଆମେ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବୁ।
ସରକାର କିଭଳି ଭାବେ ୟାଙ୍କୁ ପ୍ରୋତ୍ସାହନ ଦେଇପାରିବେ, ସେ କଥା ମଧ୍ୟ ଚିନ୍ତା କରିବୁ। ଯାତ୍ରା ହେଉଛି ସମାଜର ଦର୍ପଣ। ଆମେ ଯେତେ ଭଲ ଜିନିଷ ଦେଖେଇବା, ଭଲ ଯୁବ ସମାଜ ସୃଷ୍ଟି ହେବେ, ଭଲ ନୂଆ ପିଢ଼ି ସୃଷ୍ଟି ହେବେ। ଆମେ ଯଦି ଖରାପ ଜିନିଷ ଦେଖେଇବା, ନ୍ୟାଚୁରାଲି ଲୋକ ତାକୁ ଗ୍ରହଣ କରିଯିବେ। ତେଣୁ ଆମ ସମସ୍ତଙ୍କର ଦାୟିତ୍ୱ, ଅତୀତରେ ଯେଉଁଭଳି ଭାବେ ସମାଜକୁ ଗ୍ରହଣ କଲା ବେଳକୁ, ସମାଜକୁ ଦିଗ୍ଦର୍ଶନ ଦେଲା ବେଳକୁ, ସମାଜକୁ ଉଦାହରଣ ସୃଷ୍ଟି କଲା ଭଳିଆ ଯାତ୍ରା ହୁଏ, ଯାତ୍ରା ଧଉଳି ବା ଧଉଳି ଗଣନାଟ୍ୟ ଏଭଳି ନାଟକ ବା ଏଭଳି ନାଚ ପରିବେଷଣ କରିବ ଯାହା ସମାଜ ପାଇଁ ଗ୍ରହଣୀୟ ହେବ। ଚଣ୍ଡାଶୋକ ତାର ଏକ ଶ୍ରେଷ୍ଠ ଉଦାହରଣ।
ବିଶ୍ୱାସ ଗ୍ରହଣ କରିବେ ବୋଲି, କାରଣ ଏଇଟା ମାଟିର କଥା। ବହୁତ ଦିନ ହେଲା ଆମେ ସମସ୍ତେ ଅବଶ୍ୟ ଜାଣିଛେ, ଚଣ୍ଡାଶୋକ ଧର୍ମାଶୋକ ବିଷୟରେ ଜାଣିଛେ, କିନ୍ତୁ ଦୀର୍ଘ ଦିନର ଯେହେତୁ କାହାଣୀ କିଛି ଏଇ ମାଟିର, ଏ ମାଟି ଏତେ ଗୌରବାନ୍ୱିତ ମାଟି ଥିଲା। ଏଇ ମାଟି ସାରା ବିଶ୍ୱକୁ ଶାନ୍ତିର ବାର୍ତ୍ତା ପ୍ରଚାର କରିଛି। ଏଇ ମାଟି ଚଣ୍ଡାଶୋକକୁ ଧର୍ମାଶୋକରେ ପରିଣତ କରିଛି। ତ ସେ ଗୌରବର ଗାଥା, ଏଇ ଦୟାନଦୀର ବ୍ୟଥା, ଏଇ ଧଉଳିର କଥା ତ ଏଇ ପୁଣି ଥରେ ଦର୍ଶକଙ୍କ ପାଖକୁ ପହଞ୍ଚିବ ଆଉ ବିଶ୍ୱାସ ଦର୍ଶକ ଗ୍ରହଣ କରିବେ। କାରଣ ବର୍ତ୍ତମାନ ବହୁତ କିଛି ଖାଲି ତ କାହାଣୀ ସେତିକିରେ ନଥିବ, ବହୁତ କିଛି ଜିନିଷ କାହାଣୀ ଭିତରେ ସତ୍ୟ ସହିତ କଳ୍ପନା ମିଶିଲେ ସେ ହୁଏ କାହାଣୀ। ଅନେକ କଳ୍ପନା ସହି ଘଟଣା ଗୁଡ଼ା ଥିବ ଯେଉଁଟା କାହାଣୀକି ଗତାନୁଗତି କରିବ।
ଲୋକ ଆପଣଙ୍କୁ ଦେଖିବାକୁ ଆସିବେ ନା ଚଣ୍ଡାଶୋକକୁ ଦେଖିବାକୁ ଆସିବେ?
ଚଣ୍ଡାଶୋକକୁ।
ରୁଦ୍ରବାବୁଙ୍କୁ ଦେଖିବାକୁ ଆସିବେ?
ମୁଁ ସେ ରୁଦ୍ର ସେ ଚଣ୍ଡାଶୋକ ଭିତରେ ଯଦି ନିଜକୁ ହଜେଇ ପାରିଲି, ତେବେ ନିଜକୁ ଧନ୍ୟ ମଣିବି।
ଓକେ ଭାଇ, ଯେତିକି ଯାତ୍ରା ଧଉଳି କଥା କହିବା, ଖଣ୍ଡଗିରିରେ ଆସିପାରୁନଥିଲା, 25-26ରେ ଖଣ୍ଡଗିରି ଦେଖିବାକୁ ମିଳିବ?
ବୋଧ ହୁଏ ଆସୁଛି 25-26ରେ କଥାବାର୍ତ୍ତା ହେଇଛି। ଏଥର ଆସିପାରିଲାନି, କ'ଣ ଟିକେ ବିଳମ୍ବ ହେଇଗଲା ଆମର ପାର୍ଟିଟାକୁ ସଜାଡ଼ିବାରେ। ସେତେବେଳକୁ ଅଲରେଡ଼ି ସବୁ ବୁକ୍ ହେଇସାରିଥିଲା, ତ ସେଇଥିପାଇଁ ଏଇ ବର୍ଷ ଆସିପାରିଲୁନି।
2024-25 କଥା କହିବା, କିଛି ଦର୍ଶକ କହିଲେ ରୁଦ୍ର ଭାଇ ହଜିଗଲେଣି, ମାନେ ଯେମିତିକି କୋଣାର୍କ ଗଣନାଟ୍ୟ କଥା କହିବା, ଦୁର୍ଗା ମନ୍ଦିର କଥା କହିବା, ଯାତ୍ରା ଧଉଳିରେ ସେତିକି ପରିଚିତ ପାଇପାରିନଥିଲେ, ସତ କଥା?
ନାଇଁ, ଧଉଳିରେ ପରିଚୟ ପାଇଛି। ଏଇ ଯେଉଁ ଖଣ୍ଡଗିରି କଥା ଟିକେ ବିଳମ୍ବରେ ଆସିଲୁ, ଧଉଳି ପାର୍ଟିର କଣ୍ଟିନ୍ୟୁଟି ନଥିଲା, ଧଉଳି ଉତ୍ଥାନ ପତନ ଦେଇ ଯାଉଥିଲା, ତ ସେଥିପାଇଁ କିଛି ଦର୍ଶକ ସନ୍ଦେହ କରୁଥିଲେ। କିନ୍ତୁ ଧଉଳି ବର୍ଷ ଆପଣ ଯେଉଁଠି ବି ନାଟକ କରିଛୁ, ଦର୍ଶକମାନେ ଗ୍ରହଣ କରିଛନ୍ତି, ଭଲରେ ଗ୍ରହଣ କରିଛନ୍ତି, ନାଟକ ଭଲ ହେଇଛି ବୋଲି ବି କହୁଛନ୍ତି। ଆମର ବିଶ୍ୱାସ ବି ନାଟକ ଭଲ ହେଉଛି।
ଦିନେ ଯାତ୍ରା ଜଗତରେ ନାଁ କରିଥିଲା ଧଉଳି ଗଣନାଟ୍ୟ, କାହିଁକି ଉତ୍ଥାନ ପତନ ଦେଇ ଗତି କଲା?
ନାଇଁ, ସେଇଟା ଶୁଣନ୍ତୁ, ମାଲିକ ପରିବର୍ତ୍ତନ, ବାପା ବୁଝୁଥିଲେ, ତାପରେ ପୁଅ ବୁଝିଲେ, ଏମିତି କି ଯେଉଁ ପରିବର୍ତ୍ତନ ହେଲା, ସେଇଥିରେ ଟିକେ ଉତ୍ଥାନ ପତନ ହେଲା। କିନ୍ତୁ ବର୍ତ୍ତମାନ ବାବୁନି ରାଜ ମାଲିକ ଯିଏ ପ୍ରଯୋଜକ ବାବୁନି ରାଜ ହାତରେ ଅଛି, ସେ ଜଣେ ଦକ୍ଷ। ଚଣ୍ଡାଶୋକ ଚରିତ୍ର ବର୍ତ୍ତମାନ ତ କୁହା ହେଇନି ଯଦି ବା, କିନ୍ତୁ ଅଶୋକ ଚରିତ୍ର ଆଜ୍ଞା।
ଆପଣଙ୍କୁ ଭଲ ପାଉଥିବା ଦର୍ଶକଙ୍କୁ କ'ଣ କହିବେ?
ଆସନ୍ତୁ, ଓଡ଼ିଶା ସଂସ୍କୃତିକୁ ସଂସ୍କାର ସହିତ ନେଇ ଆଗକୁ ବଢ଼ିବା। ଭଲ ଆଲୋଚନା କରନ୍ତୁ, ସମାଲୋଚନା ବି କରନ୍ତୁ, କିନ୍ତୁ ଯାତ୍ରା ଦେଖନ୍ତୁ, କଳାକୁ ଆଗକୁ ନିଅନ୍ତୁ। କଳାର ରାଜ୍ୟ ଜଗନ୍ନାଥଙ୍କ ରାଜ୍ୟ, କଳାକୁ ଆଗକୁ ନିଅନ୍ତୁ। ଜୟ ଜଗନ୍ନାଥ।